ବିଦାୟ ଏହା ଏମିତି ଏକ ଶବ୍ଦ ଯାହା ସମସ୍ତଙ୍କ ଜୀବନରେ ଆସିଥାଏ। ଆପଣ ଯେତେ କ୍ଷମତାଶାଳୀ ହୁଅନ୍ତୁ ନା କାହିଁକି, ଆପଣଙ୍କୁ ଦିନେ ନା ଦିନେ କ୍ଷମତାରୁ ଯିବା ପାଇଁ ପଡ଼ିବ, ବିଦାୟ ନେବା ପାଇଁ ପଡ଼ିବ। ଯିଏ ଯେତେ ବଡ଼ ଉଚ୍ଚ ପଦପଦବୀରେ ଥାଉ ନା କାହିଁକି, ଏ ବିଦାୟ ସମସ୍ତଙ୍କ ଜୀବନରେ ଆସିବ। କାର୍ଯ୍ୟକାଳ ସରିଲେ, ସମୟ ଆସିଲେ ସେ ବିଦାୟ ନେବା ପାଇଁ ବାଧ୍ୟ ହେବେ। ଏ ହେଉଛି ପ୍ରକୃତିର ନିୟମ, ଏ ହେଉଛି ସମୟର ନିୟମ। କୁହାଯାଏ, ଏ ବିଦାୟ ସମୟରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସମ୍ପର୍କରେ ଯାହା କୁହାଯାଏ ତାର ବିଶେଷ ଗୁରୁତ୍ୱ ଥାଏ। ତାଙ୍କ ସ୍ଥାନରେ ଆସୁଥିବା ବ୍ୟକ୍ତିଙ୍କ ପାଇଁ ଆହ୍ୱାନ ଭାବରେ ଏହା କାମ କରିଥାଏ। ବିଦାୟ ନେଇଥିବା ବ୍ୟକ୍ତି ଯଦି କିଛି ଭଲ କାମ କରିଥାନ୍ତି, ତାଙ୍କୁ ବଜାୟ ରଖିବା ପାଇଁ ଉତ୍ତରାଧିକାରୀଙ୍କର ଦାୟିତ୍ୱ ଥାଏ। ଆଉ ଯଦି କିଛି ଭୁଲ ଭଟକା କରିଥାନ୍ତି, ତାକୁ ସଜାଡ଼ିବାକୁ ମଧ୍ୟ ଗୁରୁ ଦାୟିତ୍ୱ ତାଙ୍କ ଉତ୍ତରାଧିକାରୀ ଉପରକୁ ଆସିଥାଏ। ଏମିତି ଏକ ବିଦାୟର ଘଡ଼ି ଆସିଛି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ। ଆଉ କିଛି ଘଣ୍ଟାର ବ୍ୟବଧାନ, ହ୍ୱାଇଟ୍ ହାଉସ୍ରୁ ବାହାରି ଯିବେ ଡୋନାଲ୍ଡ ଟ୍ରମ୍ପ। ଏହି ବିଦାୟ ସମୟରେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କୁ ନେଇ ବିଶ୍ଳେଷଣ ହେବା ଜରୁରୀ। ଟ୍ରମ୍ପଙ୍କୁ ନେଇ ବିବାଦ ନୂଆ କଥା ନୁହେଁ। ରାଷ୍ଟ୍ରପତି ନିର୍ବାଚନ ହେବା ପୂର୍ବରୁ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ସେ ଯେତେ ବିବାଦୀୟ ହୋଇଥିଲେ, ନିର୍ବାଚନ ଜିତିବା ପରେ ତାଠାରୁ ଅଧିକ ବିବାଦ ଘେରରେ ଛନ୍ଦି ହୋଇଥିଲେ। ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ହାରିବା, ଗଣତନ୍ତ୍ରରେ ଯେଉଁ ବିସଙ୍ଗତି ଲକ୍ଷ୍ୟ କରାଯାଇଥିଲା ତାଙ୍କର ହାରିବା ପରେ, ହୁଏତ ତାହା ବିଶ୍ୱର କୌଣସି ଗଣତନ୍ତ୍ରରେ ଏଭଳି ନଜିର ବିରଳ ଆସିଥାଏ। ଆମେରିକା ଦାବି କରେ ଏ ହେଉଛି ଶ୍ରେଷ୍ଠ ଗଣତନ୍ତ୍ରର ନମୁନା ରଖିଥିବା ରାଷ୍ଟ୍ର। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ କ୍ଷେତ୍ରରେ ଆମେରିକା ବ୍ୟବସ୍ଥାରେ ଯେଉଁଭଳି ହଲଚଲ ହେଲା, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ଆମେରିକା ଯିଏ ଗଣତନ୍ତ୍ରବାଦୀ ବୋଲି ଦାବି କରୁଛି, ସେଠି ମଧ୍ୟ କ୍ଷମତା ପାଇଁ ଏଇଭଳି ଯୁଦ୍ଧ ଲାଗିପାରେ, ଏଇଭଳି ଅସନ୍ତୋଷ, ଏଇଭଳି ବିବାଦ ଆସିପାରେ। କ୍ଷମତାରେ ଥିବା ରାଷ୍ଟ୍ରପତି ନିର୍ବାଚନରେ ହେରଫେର ହୋଇଥିଲା ଅଭିଯୋଗ ଆଣିଥିଲେ, ତା ପୁଣି ବିରୋଧୀ ଦଳ ବିରୋଧରେ ଆସିଥିଲା। ନିର୍ବାଚନରେ କ୍ଷମତାର ଅପବ୍ୟବହାର, ଭୋଟ ଗଣତିରେ ଅନିୟମିତତା, ଏମିତି ଯାହା ବି ସବୁ ଅଭିଯୋଗ ଆସେ, ତାହା କ୍ଷମତାସୀନ ଦଳ ବିରୋଧରେ ଆସେ। ଭାରତରେ ମଧ୍ୟ ନିର୍ବାଚନ ହାରିବା ପରେ ଇଭିଏମ୍ ଘୋଟାଲା ଅଭିଯୋଗ ଆସିବା ଆପଣ ଦେଖିଥିବେ। କିନ୍ତୁ ଆମେରିକାର ପ୍ରଥମ କରି ଯେଉଁ ଅଭିଯୋଗ ଆସିଥିଲା ତାହା ଓଲଟା, ବିରୋଧୀ ଦଳ ଭୋଟକୁ କ୍ୟାପଚର କରିଛନ୍ତି, ଭୋଟକୁ ନିଜ ସପକ୍ଷରେ ନେଇଛନ୍ତି, ଭୋଟ ରିଗିଂ ହେଇଛି, ଏଇଭଳି ଅଭିଯୋଗ ଆଣିଥିଲେ ରାଷ୍ଟ୍ରପତି ଯିଏ କ୍ଷମତାରେ ଥିଲେ। ଆମେରିକା ଫାଷ୍ଟର ସ୍ଲୋଗାନ ଦେଇ ଶାସନ ଆରମ୍ଭ କରିଥିବା ଡୋନାଲ୍ଡ ଟ୍ରମ୍ପ ଖୋଲାଖୋଲି ଭିସା କଟକଣା ଲାଗୁ କଲେ, ଆତଙ୍କବାଦୀଙ୍କୁ ଖୋଲାଖୋଲି ବିରୋଧ କରୁଥିଲେ। ବିଶ୍ୱରେ କ'ଣ ଚାଲିଛି ସେଥିପ୍ରତି ଦୃଷ୍ଟି ନ ଦେଇ ଆମେରିକାରେ କ'ଣ ହେବା ଆବଶ୍ୟକ ତା ଉପରେ ଗୁରୁତ୍ୱ ରଖୁଥିଲେ, ଯାହା ତାଙ୍କ ଆମେରିକା ଫାଷ୍ଟ ପଲିସିର ଅଂଶ ବିଶେଷ ଥିଲା। ଖୋଲାଖୋଲି ଚୀନକୁ ବିରୋଧ କରୁଥିଲେ, ଯାହା ପୂର୍ବରୁ ହୁଏତ ଆମେରିକାରେ ଶାସକଙ୍କ ମଧ୍ୟରେ ଦେଖିବା ପାଇଁ ମିଳୁନଥିଲା। କାରଣ ଆମେରିକା ଶକ୍ତିଶାଳୀ ରାଷ୍ଟ୍ର ହୋଇଥିଲେ ମଧ୍ୟ ଏଠିକାର ଶାସକମାନେ କୂଟନୀତିକୁ ପ୍ରାଧାନ୍ୟ ଦିଅନ୍ତି। ମେକ୍ସିକୋ ସୀମା ଜଗିବା ପାଇଁ ସାପ ଆଉ କୁମ୍ଭୀର ଛାଡ଼ିବା ଏବଂ ଲୁହା ପାଚେରୀ କରିବା କଥା ଡୋନାଲ୍ଡ ଟ୍ରମ୍ପ କହୁଥିଲେ। କରୋନା ଭୂତାଣୁ ପାଇଁ ଚୀନ ହିଁ ଦାୟୀ ବୋଲି ଏବଂ ଏହା ଚାଇନା ଭୂତାଣୁ ବୋଲି କହିବା ପାଇଁ କୁଣ୍ଠାବୋଧ କରୁନଥିଲେ ଟ୍ରମ୍ପ। ନର୍ଥ କୋରିଆର ଏକଛତ୍ରବାଦୀ ଶାସକଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ଭାରତ ପାକିସ୍ତାନରେ ଯେଉଁ ସମସ୍ୟା ଦେଖାଦେଇଛି, ଯେଉଁ ବିବାଦ ଦେଖାଦେଇଛି କାଶ୍ମୀରକୁ ନେଇ, ସେ ନିଜ ଆଡ଼ୁ ପ୍ରସ୍ତାବ ଦେଇଥିଲେ ଯେ ମୁଁ ମଧ୍ୟସ୍ଥତା କରିବା ପାଇଁ ରାଜି। ହେଲେ ଯେତେବେଳେ କ୍ୟାପିଟାଲ ହିଲ୍ ଉପରେ ଟ୍ରମ୍ପ ସମର୍ଥକମାନେ ହଙ୍ଗାମା କଲେ ଆଉ ଏଥିରେ ଟ୍ରମ୍ପଙ୍କର ଭୂମିକା ନେଇ ସନ୍ଦେହ ଆସିଲା, ସାରା ବିଶ୍ୱରୁ ଏହି ଘଟଣାକୁ ନିନ୍ଦା କରାଗଲା। ଏସବୁ ଭିତରେ ପ୍ରଶ୍ନ ଆସିଛି, ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଛାଡ଼ିବା ପରେ କ'ଣ କରିବେ? କୁହାଯାଉଛି ଆମେରିକାର ପରବର୍ତ୍ତୀ ନିର୍ବାଚନ ପାଇଁ ସେ ପୁଣି ଥରେ ପ୍ରସ୍ତୁତ ହୋଇପାରନ୍ତି। ସେହିପରି ଆମେରିକାରେ ବଡ଼ ବଡ଼ ବ୍ୟବସାୟ ସହ ସମ୍ପୃକ୍ତ ଥିବାରୁ ଆଗକୁ ନିଜ ବ୍ୟବସାୟ ଉପରେ ସେ ମନୋନିବେଶ କରିପାରନ୍ତି। ଏହାରି ଭିତରେ ଆସନ୍ତାକାଲି ଅର୍ଥାତ୍ 20 ତାରିଖ ବୁଧବାର ଦିନ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ ଆଉ ଉପରାଷ୍ଟ୍ରପତି କମଲା ହାରିସ୍ ନିଜ କାର୍ଯ୍ୟଭାର ସମ୍ଭାଳିବା ପାଇଁ ଶପଥ ଗ୍ରହଣ କରିବେ। ବିରୋଧୀ ରିପବ୍ଲିକାନ ଦଳର ସମର୍ଥକମାନଙ୍କ ଦ୍ୱାରା ହିଂସା ଘଟିବାର ଆଶଙ୍କା ଭିତରେ ବାଇଡେନ ଦେଶର 46ତମ ରାଷ୍ଟ୍ରପତି ଭାବେ ଶପଥ ନେବେ। ଶପଥ ଗ୍ରହଣ ଉତ୍ସବରେ ହିଂସା ଆଶଙ୍କା ଥିବା ନେଇ ଆମେରିକାର ଗୁଇନ୍ଦା ବିଭାଗ ଚେତାବନୀ ଦେଇଛି। ଏହାକୁ ଦୃଷ୍ଟିରେ ରଖି ୱାଶିଂଟନ ଡିସିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରାୟ 28,000 କମାଣ୍ଡୋ କ୍ୟାପିଟାଲ ପରିସରରେ ମୁତୟନ ହୋଇଛନ୍ତି। ଆମେରିକା ପାଇଁ ଏକ ବିଶେଷ ମୁହୂର୍ତ୍ତ, ସାରା ବିଶ୍ୱ ପାଇଁ ଏକ ବିଶେଷ ମୁହୂର୍ତ୍ତ। ବିନୋଦ ଆମ ସହିତ ଅଛନ୍ତି। ବିନୋଦ, ମୁଁ ଜାଣିବା ପାଇଁ ଚାହିଁବି, ଡୋନାଲ୍ଡ ଟ୍ରମ୍ପ ଯାଉଛନ୍ତି, ଜୋ ବାଇଡେନ ଆସୁଛନ୍ତି, ଆମେରିକା ଉପରେ, ସାରା ପୃଥିବୀ ଉପରେ ଆର କ'ଣ ପ୍ରଭାବ ପଡ଼ିବା ପାଇଁ ଯାଉଛି?
ଆମେରିକା, ସାରା ପୃଥିବୀ ଉପରେ କଣ ପ୍ରଭାବ ପଡିବ ସେଇଟା ପର କଥା। ବର୍ତ୍ତମାନ ସବୁଠାରୁ ବଡ ଗୁରୁ ଦାୟିତ୍ୱ ଜୋ ବିଡେନଙ୍କ ଉପରେ, ଯୋଉଟା ଆପଣ କହୁଥିଲେ ଯେ ଗୁରୁ ଦାୟିତ୍ୱ ହେଇଯାଏ ଯେ ସକ୍ସେସର ଆସନ୍ତି ଯଦି କିଛି ଭୁଲ ଭଟକା ହେଇଥାଏ। ଏଇ ଯୋଉ ଭୁଲ ଭଟକା ଡୋନାଲ୍ଡ ଟ୍ରମ୍ପ କରିଛନ୍ତି ନିଜର ରାଜନୈତିକ ଜୀବନ ପାଇଁ, ଏ ଭୁଲ ଭଟକା ଏତେ ଛୋଟ ଭୁଲ ଭଟକା ନୁହେଁ। ଏ ଡୋନାଲ୍ଡ ଟ୍ରମ୍ପ ବୋଧହୁଏ ଡେଫିନେଟଲି କାଲି ତ ତାଙ୍କର ଶେଷ ଦିନ, କିନ୍ତୁ ସେ ଯୋଉ ଟ୍ରମ୍ପିଜମ ଆରମ୍ଭ କରିଛନ୍ତି, ସେ ଯୋଉ ରେସିଷ୍ଟ ଡିଭିଜନ ଆମେରିକାରେ ଆରମ୍ଭ କରିଛନ୍ତି, ସେଇଟା ଆମେରିକାକୁ ବହୁତ ଦିନ ପର୍ଯ୍ୟନ୍ତ ସଫର କରିବା ପାଇଁ ପଡିବ। ତେଣୁ ୟାର ପ୍ରଥମେ କାଲି ଜୋ ବିଡେନଙ୍କର ସ୍ପିଚ ବହୁତ ଇମ୍ପୋର୍ଟାଣ୍ଟ ରହିବ, ସେ କେତେ କନସିଲିଏଟରୀ ଟୋନରେ କଥା କହୁଛନ୍ତି। କିନ୍ତୁ ସବୁଠୁ ଭଲ ହେଇଥାନ୍ତା ଡୋନାଲ୍ଡ ଟ୍ରମ୍ପ ଯେ ନିଜକୁ କହୁଥିଲେ ଯେ ସେ ଭାଓଲେନ୍ସ ପାଇଁ ଦାୟୀ ନୁହନ୍ତି, ସେ ଭାଓଲେନ୍ସକୁ ନିନ୍ଦା କରୁଥିଲେ, ସିଏ ଯଦି କାଲିର ଶପଥ ଗ୍ରହଣ ସମାରୋହରେ ଯଦି ରହିଥାନ୍ତେ, ତାହେଲେ ବୋଧହୁଏ ସେ ସବୁଠାରୁ ବଡ କଣ୍ଟ୍ରିବ୍ୟୁସନ ଦେଇପାରିଥାନ୍ତେ ଏଇ ସିଚୁଏସନ ଭିତରେ ଆମେରିକାର ଅଭ୍ୟନ୍ତରୀଣ ପରିସ୍ଥିତିକି ସୁଧାରିବା ପାଇଁ। କିନ୍ତୁ ଯେହେତୁ ସେ ବୟକଟ କରୁଛନ୍ତି, ଏ ସୁଧୁ ଆମେରିକାରେ ଯୋଉ ଡିଭିଜନ ତାକୁ ଆଡ କରିବ, ତାକୁ ଆହୁରି ଫୁଏଲ କରିବ, ଆମେରିକାନ ସୋସାଇଟି କି ଆମେରିକାନ ପଲିଟିକ୍ସ କି ଆହୁରି ଅସ୍ଥିର କରିବ।
ନିଶ୍ଚିତ ଭାବରେ ବିନୋଦ, ଆପଣ ଯାହା କହୁଥିଲେ ଯେ ଏହାର ଏକ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ। ଆମେରିକାର କଥା ଓଡ଼ିଶାର ଲୋକମାନେ ମଧ୍ୟ ଜାଣନ୍ତି। ଓଡ଼ିଶାର ଅନେକ ମଧ୍ୟବିତ୍ତଙ୍କର ପୁଅ ଝିଅମାନେ ବର୍ତ୍ତମାନ ଆମେରିକାରେ ଅଛନ୍ତି। ଆମେରିକାର ନୀତି, ଆମେରିକାର ଚାଲିଚଳନ, ତାର ପ୍ରଭାବ ଆମ ଉପରେ ପଡ଼େ। ଆଉ ଗୋଟିଏ କଥା ଆମ ଦର୍ଶକମାନଙ୍କୁ ଆମେ କହି ରଖିବା ପାଇଁ ଚାହିଁବୁ ଯେ ଆମେରିକାରେ ଯେଉଁ ରାଷ୍ଟ୍ରପତିମାନେ କ୍ଷମତା ସରିଗଲା ପରେ ପାଠ ପଢ଼ନ୍ତି, ଲାଇବ୍ରେରୀ କରନ୍ତି ଏବଂ ନିଜ ନିଜର ଛୋଟ ଛୋଟ କାମରେ ବ୍ୟସ୍ତ ରୁହନ୍ତି, ଗଲ୍ଫ ଖେଳନ୍ତି, ଏମିତି ଅନେକ ଗୁଡ଼ିଏ ଘରୋଇ କାମରେ ସେମାନେ ବ୍ୟସ୍ତ ରୁହନ୍ତି, ବିଭିନ୍ନ ସଭା ସମିତିରେ ବହୁ ଟଙ୍କା ନେଇ ଭାଷଣ ଦିଅନ୍ତି। କିନ୍ତୁ ଆଜିର ଦିନରେ ଯେଉଁ ରାଷ୍ଟ୍ରପତି ଜଣକ ହ୍ୱାଇଟ୍ ହାଉସ୍ରୁ ବାହାରକୁ ଯାଉଛନ୍ତି, ସେ ସେଇଭଳି ଏକ ଅବସରକାଳୀନ ଜୀବନ ବିତେଇବେ ନାହିଁ। ସେ ଆମେରିକାର ରାଜନୀତିକୁ ପ୍ରଭାବିତ କରିବେ। ଅବସର ନେଲା ପରେ ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ଚିନ୍ତା କରିବେ। ଆପଣ ଯାହା କହୁଥିଲେ, ଯେଉଁ ଡିଭିଜନ ରହିଛି, ଯେଉଁ ବିବାଦ ରହିଛି, କଳା ଗୋରା ବିବାଦ ରହିଛି ଧର୍ମକୁ ନେଇ ଏବଂ ଗୋରା ଲୋକଙ୍କ ସପକ୍ଷରେ ସେ ଯେଉଁ ମତ ସବୁ ଦେଇଛନ୍ତି, ତାକୁ ଆଉ ଥରେ ତେଜିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଚିନ୍ତା କରିବେ। ଜୋ ବାଇଡେନକୁ ଚ୍ୟାଲେଞ୍ଜ ଦେବା ପାଇଁ ଡୋନାଲ୍ଡ ଟ୍ରମ୍ପ କାମ କରିବେ। ଆପଣ ଯାହା କହୁଥିଲେ, ଆମେରିକାର ସୋସାଇଟି ପୁଣି ଥରେ ବିଭିନ୍ନ ବାଟରେ ପ୍ରଭାବିତ ହେବା ପାଇଁ ଯାଉଛି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା। ତ ମୁଁ ଜାଣିବା ପାଇଁ ଚାହିଁବି ବିନୋଦ, ଡୋନାଲ୍ଡ ଟ୍ରମ୍ପଙ୍କର ଅବସରକାଳୀନ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି ଆଉ ଆମେରିକାର ରାଜନୀତି କେମିତି ପ୍ରଭାବିତ ହେବା ପାଇଁ ଯାଉଛି?
ଡୋନାଲ୍ଡ ଟ୍ରମ୍ପ ଯଦି ରିଟାୟାର ନା କରନ୍ତି, ଯଦି ସେ ପୁଣି ରାଜନୀତିରେ ସକ୍ଷମ ରହିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଆପଣ ସିଓର ହେଇପାରିବେ ଯେ ବିରୁଦ୍ଧରେ ଯୋଉ ଟ୍ରାଏଲ ଚାଲିବ ସେଥିରେ ତାଙ୍କୁ କନଭିକ୍ଟ କରାଯିବ ଏବଂ ତାଙ୍କର 2024ର ଯୋଉ ସ୍ୱପ୍ନ ରହିଛି ପୁଣି ଥରେ ପ୍ରେସିଡେଣ୍ଟ ପୋଷ୍ଟ ପାଇଁ ଲଢିବା, ସେଇଟା ପ୍ରଥମେ ଡେମୋକ୍ରାଟ ମାନେ ଏବଂ କିଛି ରିପବ୍ଲିକାନ ମାନେ ଚାହିଁବେ ସେଇଟାକୁ ବନ୍ଦ କରିବା ପାଇଁ। କିନ୍ତୁ ସେଇଟା ବନ୍ଦ ହେଇଗଲେ ଯେ ଡୋନାଲ୍ଡ ଟ୍ରମ୍ପ ଯୋଉ ଆଜେଣ୍ଡା ସେଟ୍ କରିଛନ୍ତି, ସେଇଟାକୁ ରିପବ୍ଲିକାନ ପାର୍ଟି ସମ୍ପୂର୍ଣ୍ଣ ଛାଡି ପାରିବ କି ନାହିଁ ସେଟା ନେଇ ସନ୍ଦେହ। କାରଣ ଏଇ ଇଲେକ୍ସନରେ ରିପବ୍ଲିକାନ ପାର୍ଟିର ଯୋଉ ସକ୍ସେସ, ଯାହା ସକ୍ସେସ ସେମାନେ ପାଇଛନ୍ତି, ସେମାନେ ସୁଧୁ ସେଇ ଡୋନାଲ୍ଡ ଟ୍ରମ୍ପଙ୍କ ପଲିସି କି ସେଥିପାଇଁ ଧନ୍ୟବାଦ ଦେବା, କାରଣ ଅନ୍ୟ କିଛି ପଲିସି ନଥିଲା ଯୋଉଥିପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ଏତେ ସମର୍ଥନ ରହିବ। ଏଇ ଯୋଉ ସମର୍ଥନ ସେମାନେ ପାଇଛନ୍ତି, ରିପବ୍ଲିକାନ ପାର୍ଟି ଭଲ କରି ଜାଣେ ଯେ ଏଇ ହ୍ୱାଇଟ ସୁପ୍ରିମେସି ଆଇଡିଆରେ ସେମାନେ ମ୍ୟାକ୍ସିମମ୍ ଭୋଟ ବର୍ତ୍ତମାନ ପରିସ୍ଥିତିରେ ପାଇପାରିବେ। ତେଣୁ ସେମାନେ ଯଦି ଏଇ ଟ୍ରମ୍ପିଜିମ କି ଡିସ୍କରେଜ ନା କରନ୍ତି, ଟ୍ରମ୍ପିଜିମ କି ଯଦି ସେମାନେ ଆହୁରି ଏନକରେଜ କରନ୍ତି, ତାହେଲେ ଆଗାମୀ କାଳରେ ଆପଣ ଆହୁରି ଜଣେ ଡୋନାଲ୍ଡ ଟ୍ରମ୍ପକୁ ନ ଦେଖିଲେ ଜଣେ ଡୋନାଲ୍ଡ ଟ୍ରମ୍ପ ପ୍ଲସକୁ ଦେଖିବେ। ତେଣୁ ବର୍ତ୍ତମାନ ଯୋଉଟା ଦରକାର, ଆମେରିକାନ ସୋସାଇଟିରେ ଏଭଳି ପଲିସି ହେବା ଦରକାର ଜୋ ବିଡେନଙ୍କ ଦ୍ୱାରା ଏବଂ ବାକି ଯୋଉମାନେ ଅଛନ୍ତି ଚାର୍ଜରେ।
ନିଶ୍ଚିତ ଭାବରେ ବିନୋଦ, ବର୍ତ୍ତମାନ ସମୟରେ ବହୁ ଭାଗରେ ବିଭକ୍ତ ହୋଇଥିବା ଆମେରିକାର ସୋସାଇଟି ପାଇଁ ଏକ ନୂଆ ବାର୍ତ୍ତାର ଆବଶ୍ୟକତା ଅଛି। ଧର୍ମକୁ ନେଇ, ଜାତିକୁ ନେଇ ଯେତେବେଳେ ସାରା ପୃଥିବୀରେ ବିବାଦ ଆରମ୍ଭ ହୋଇଛି, ଡୋନାଲ୍ଡ ଟ୍ରମ୍ପ ହେଉଛନ୍ତି ସେଇ ବ୍ୟକ୍ତି, ସେଇ ରାଷ୍ଟ୍ରପତି ଯିଏ ସାରା ବିଶ୍ୱକୁ ରେସିଆଲ ଡିଭିଜନର କଥା କହୁଥିଲେ, କଳା ଗୋରା ବିଭେଦୀକରଣର କଥା କହୁଥିଲେ, କଳାଙ୍କ ଠାରୁ ଗୋରା ଶ୍ରେଷ୍ଠ ବୋଲି କହୁଥିଲେ। ଧର୍ମକୁ ନେଇ ପୃଥିବୀର ଅନେକ ରାଷ୍ଟ୍ରରେ ଏହି ବିବାଦ ଚାଲିଛି। କେଉଁଠି ଖ୍ରୀଷ୍ଟିଆନ ମାନେ ଶ୍ରେଷ୍ଠ ବୋଲି କୁହାଯାଉଛି, କେଉଁଠି ମୁସଲିମ ମାନେ ଶ୍ରେଷ୍ଠ ବୋଲି କୁହାଯାଉଛି, କେଉଁଠି ହିନ୍ଦୁମାନେ ଶ୍ରେଷ୍ଠ ବୋଲି କୁହାଯାଉଛି। ସଂଖ୍ୟାଗରିଷ୍ଠ ବ୍ୟକ୍ତିଙ୍କୁ ସୁହାଇଲା ଭଳି ପ୍ରଚାର ଆଉ ପ୍ରସାର ଭିତରେ ଗୋଟିଏ ତତ୍ତ୍ୱ ବଞ୍ଚିକରି ରହୁଛି। ଡୋନାଲ୍ଡ ଟ୍ରମ୍ପ ହେଉଛନ୍ତି ସେଇ ବ୍ୟକ୍ତି ଯେ ସେଇଭଳି ଏକ ତତ୍ତ୍ୱ ପ୍ରଚାର କରୁଥିଲେ। ଆମେରିକାର ଲୋକଙ୍କୁ କହୁଥିଲେ ଯେ ଯେଉଁମାନେ ଗୋରା, ସେଇମାନେ ହେଉଛନ୍ତି ଶ୍ରେଷ୍ଠ। ଏ ଥିଲା ତାଙ୍କର ବାର୍ତ୍ତା, ଯାହାଫଳରେ ବିଭକ୍ତିକରଣ ହୋଇଛି ଆମେରିକାର ସୋସାଇଟି, ଯାହାକୁ ନେଇ ବହୁତ ଗୁଡ଼ିଏ ପ୍ରଶ୍ନ ଉଠିଛି। ଜୋ ବାଇଡେନ ନୂଆ ରାଷ୍ଟ୍ରପତି ହେଉଛନ୍ତି ଯିଏ ଶାନ୍ତିର କଥା କହିବେ, ଯିଏ ସଂହତିର କଥା କହିବେ, ଯିଏ ଆମେରିକାର ସୋସାଇଟିକୁ ଏକ କରିବେ। ବିଭିନ୍ନ ଭାଗରେ ବିଭକ୍ତିକରଣ ହୋଇଥିବା ଏହି ସୋସାଇଟିକୁ ବର୍ତ୍ତମାନ ନୂଆ ରୂପ ଦେବା ପାଇଁ ସାରା ପୃଥିବୀ ଅପେକ୍ଷା କରିଛି ଡୋନାଲ୍ଡ ଟ୍ରମ୍ପଙ୍କ ବଦଳରେ ଆସୁଥିବା ଜୋ ବାଇଡେନକୁ। ବହୁତ ଧନ୍ୟବାଦ ବିନୋଦ, ଆପଣଙ୍କର ମତାମତ ପାଇଁ।